ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ବହିପାରେ ପବନ। ଦକ୍ଷିଣ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସେପଟେ ପ୍ରବଳ ବର୍ଷାକୁ ନଜରରେ ରଖି ଭଦ୍ରକରେ ସମସ୍ତ ସ୍କୁଲ ଛୁଟି ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି।
ଆଜି ସକାଳ 8ଟା ସୁଦ୍ଧା ଭଦ୍ରକ ଜିଲ୍ଲାରେ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଥିପାଇଁ ଚାରିଟି ବ୍ଲକର ସମସ୍ତ ସେକେଣ୍ଡାରୀ ଏବଂ ପ୍ରାଇମେରୀ ସ୍କୁଲ୍ସକୁ ଆମେ ବନ୍ଦ ରଖିଛୁ। ବହୁତ ବର୍ଷା ବର୍ତ୍ତମାନ ହେଉଛି। ଏଇ ବ୍ଲକ ଗୁଡ଼ିକ ହେଲା ଧାମନଗର, ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି। ଯଦିଓ କ୍ଲାସେସ୍ ସସ୍ପେଣ୍ଡ ରହିବ, ଟିଚର୍ସମାନଙ୍କୁ କୁହାଯାଇଛି ସେମାନେ ସ୍କୁଲରେ ରହିବେ ଏବଂ ଅନ୍ୟାନ୍ୟ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ତାଙ୍କ ପାଇଁ ରଖାଯାଇଛି। ସେଠି ସେମାନେ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ସେମାନେ ଯୋଗଦାନ କରିବେ। ଏବଂ ଯଦି ବର୍ଷାର ପ୍ରକୋପ ଏମିତି ବଢ଼ିଲା, କାରଣ ବର୍ଷାର ପ୍ରେଡ଼ିକ୍ସନ୍ ଅଛି ଯେ ଆମ ଜିଲ୍ଲାରେ IMD prediction ଯାହା ଅଛି ଯେ ବର୍ଷା ରହିବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ବିଭିନ୍ନ ଜାଗାରେ ପ୍ରେଡ଼ିକ୍ସନ୍ ରହିଛି। ତ ସେଥିପାଇଁ ଆମେ ଆଜିର ସ୍ଥିତିକୁ ଦେଖିକିରି କାଲି ସମ୍ପର୍କରେ
ଆଜି ବନ୍ୟା ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି 24 ଘଣ୍ଟା ପାଇଁ। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ପାଣି ଛାଡ଼ି ନାହିଁ। ଗୋଟିଏ ପଟେ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ଫୁଲିକି ରହିଛି। ସେପଟେ ଅଧା ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶା ବନ୍ୟାକୁ ନେଇକି ଏବଂ ଯାହାର ସ୍ଥିତିର ସମୀକ୍ଷା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। ସେପଟେ ଆଜି ବର୍ଷାକୁ ନେଇକି ମଧ୍ୟ ଅଧା ଓଡ଼ିଶା ଆଗାମୀ 24 ଘଣ୍ଟା ପାଇଁ ବର୍ଷାରେ ପ୍ରଭାବିତ ହେବ, ଯାହାକୁ ନେଇକି 15 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯେଉଁଥିରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକକୁ ଆଲର୍ଟ ଜାରି କରାଯାଉଛି। ଆଜି ଓଡ଼ିଶାରେ ବର୍ଷା ସମ୍ଭାବନା ଏବଂ 15 ଜିଲ୍ଲାକୁ ଆଲର୍ଟ। ସେପଟେ କେମିତି ରହିଛି ବର୍ଷା ସ୍ଥିତି, ବନ୍ୟା ସ୍ଥିତି କେମିତି ରହିଛି ଏବଂ କେତେ ଲୋକେ ବନ୍ୟା ପ୍ରଭାବିତ ହୋଇଛନ୍ତି, ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି, କ୍ଷୟକ୍ଷତି କେତେ ରହିଛି, ତାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ।